ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ସୁନ୍ଦରୀ ମହିଳା ଧୋନିଙ୍କୁ ଚକୋଲେଟ୍ ଦେଉଥିବାର ନଜର ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ମହେନ୍ଦ୍ର ସିଂ ଧୋନିଙ୍କର ସାରା ଭାରତରେ ଅନେକ ପ୍ରଶଂସକ ରହିଛନ୍ତି ଏବଂ କ୍ରିକେଟ ଦୁନିଆର ଏହି ମହାନ ଖେଳାଳି ଯେଉଁଠାକୁ ବି ଯାଇଥାନ୍ତି, ସେଠାରେ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଥାନ୍ତି। ସେହିପରି ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନି ନିଜର ପତ୍ନୀଙ୍କ ସହ ଫ୍ଲାଇଟ୍ରେ ଭ୍ରମଣ କରୁଥିବାର ନଜର ଆସିଛନ୍ତି। କିନ୍ତୁ ଠିକ୍ ସେହି ସମୟରେ ଧୋନିଙ୍କର ଜଣେ ପ୍ରଶଂସକ ତାଙ୍କୁ ସରପ୍ରାଇଜ କରି ସେଠାରେ ପହଞ୍ଚି ଯାଇଥିଲେ, ଯିଏକି ଆଉ କେହି ନୁହେଁ ବରଂ ଜଣେ ଏୟାର ହୋଷ୍ଟେସ୍ ରହିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିରେ ନଜର ଆସୁଛି କି ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀ ଧୋନି ଫ୍ଲାଇଟ୍ରେ ଭ୍ରମଣ କରୁଥିଲେ ଏବଂ ସେହି ସମୟରେ ଜଣେ ଏୟାର ହୋଷ୍ଟେସ୍ ଚକୋଲେଟ୍ରେ ଭରା ଗୋଟିଏ ଥାଳି ଆଣି ଧୋନିଙ୍କ ପାଖରେ ପହଞ୍ଚିଥିଲେ ଏବଂ ମହେନ୍ଦ୍ର ସିଂ ଧୋନିକୁ ଏହି ସବୁ ଉପହାର ଦେଇଥିଲେ। ଧୋନି ମଧ୍ୟ ତାଙ୍କର ମନ ରଖିବା ପାଇଁ ପ୍ଲେଟ୍ରୁ ଗୋଟିଏ ଚକୋଲେଟ୍ ଉଠାଇଥିଲେ, ଯାହା ଦେଖି ମହେନ୍ଦ୍ର ସିଂ ଧୋନିଙ୍କର ସେହି ପ୍ରଶଂସକ ଜଣକ କାଫି ଖୁସି ହେଉଥିବାର ନଜର ଆସିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ମହେନ୍ଦ୍ର ସିଂ ଧୋନିଙ୍କର ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ପ୍ରଶଂସକମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି।